ଦୂଷିତ ଦ୍ରବ୍ୟ ପ୍ରେରଣ, ଉପବାସ, ଭୂତଳ ଭସ୍ମ ବା ଧୂଳିଲେପନ ଓ କ୍ଲେଶାସନ, ଏଥିରେ ମଣିଷର ଚିତ୍ତଶୁଦ୍ଧି ହୁଏ ନାହିଁ। ଯେ ପର୍ଯ୍ୟନ୍ତ ମଣିଷ ମନରୁ ଲୋଭମାୟା ଦୂରେଇ ନ ଯାଇ ପାଣି ନ ପିଇଛନ୍ତି। ସେ ଆସିବନି, ସେ ମନ ଭିତରେ ଇଏ ଆସିବନି କି ଲୋକମାନଙ୍କ କ୍ଲାପିଂ ହବ। କେମିତି ବୁଲିଲା?
ଆଜି ହବ ଛେନା ତରକାରୀ। ମୋବାଇଲ। ଏଇଟା ମାମା ପାଇଁ ଆସିଲା।
ଦଉଛି ଛୁଆଟା ପାପଡ଼ି ଚାଟ ତ
ଏଇଟା ମିଟୁ ଦେଖୁଛେ।
ଏଇଟା ଏଗୁଡ଼ା।
Good Mama, I proud of you. Very good.
ତତେ ଆସିଗଲା ତ ଗିଫ୍ଟ ମିଳିଗଲା ତତେ।
ଚାଲ ଗିଫ୍ଟ ଦେ। ଯଦି ମିଟୁ ନଥିବ ତାହେଲେ କୁକିଂ ସେଟ୍ ଗୋଟେ ଦେଇଦେବି, ହେଲା?
ହଁ, ଯଦି ମିଟୁ ଥିବ ନେଇକି ଯିବା।
ହଁ।
ହେଲା।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ଆଜି ଡୁଗୁ ବାହାରିଲେ ଆମର ସ୍କୁଲ, ତୁଷାର ନେଉଛନ୍ତି ଛାଡ଼ିବା ପାଇଁ। ମଜା କଥା ହେଲା, ସେ ଚୁଟି ଏମିତି ଆଜି କ୍ଲିପ୍ ଲଗା ହେଇଛି, ଲାଗୁଛି ଏମିତି ତାର ହେଡ଼୍ରେ ବିଲକୁଲ ଚୁଟି ନାହିଁ, ଖତରନାକ ପୁରା ଦେଖାଯାଉଛି। ହଉ, ତୁଷାର କ'ଣ କହୁଛନ୍ତି ଶୁଣନ୍ତୁ ଏବେ।
ଏ ହେଲା ଉଲଗ୍ନ ଶରୀର, ମଣ୍ଡିତ ବକଟାକେଶ, ଦୂଷିତ ଦ୍ରବ୍ୟ ପ୍ରେରଣ, ଉପବାସ, ଭୂତଳ ଭସ୍ମ ବା ଧୂଳିଲେପନ ଓ କ୍ଲେଶାସନ, ଏଥିରେ ମଣିଷର ଚିତ୍ତଶୁଦ୍ଧି ହୁଏ ନାହିଁ। ଯେ ପର୍ଯ୍ୟନ୍ତ ମଣିଷ ମନରୁ ଲୋଭମାୟା ଦୂରେଇ ନ ଯାଇ ପାଣି ନ ପିଇଛନ୍ତି।
ତମେ ସେଥିରେ ଇଏ ବି ଭରି ଦେଇଛ, ତା ନାଁ କ'ଣ, ସେ ଯୋଉ ମେଥିଟାକୁ ସେଥିରେ ଭରିଛ।
सब रखा है इसमें।
ମେଥି ମୁଁ ଲଗେଇଥାନ୍ତି ଚୁଟିରେ।
ये नो, तुम अभी बोले, कितने बार बोलोगे? ये नहीं, ତାକୁ ସବୁ ଫେଣ୍ଟିକି ଲଗେଇ ଦଉନ, ବଢିଆ ମସଲା।
ଚିଲମ ଚୁଟି ଜିରା କ'ଣ, କେବଳ ଧଣିଆଟେ ନାହିଁ ସେଥିରେ।
କୋଲେଷ୍ଟ୍ରଲ ପାଇଁ ତୁମେ ପକେଇନ ଧନିଆ, ଆମେ କଣ ପିଇବା?
ତମେ ସେଇ ତିନିଟାକୁ ପିଅ। ହଁ, ଚାଏ ପିଇଦେବା।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କାମନାର ବିନାଶରେ ଦୁଃଖର ବିନାଶ। ମାୟା ମୋହ କାମନା ବାସନା ମଣିଷକୁ ପାପଗ୍ରସ୍ତ କରିଦିଏ। ଏ ମିଛ ମାୟା ସଂସାରରେ କେହି ନୁହେଁ କାହାର। ଏଠି କେବଳ ଈଶ୍ୱର ସତ, ଆଉ ସବୁ କିଛି ମିଛ। ମିଛ ମାୟା ସଂସାରରେ ନିଜର ଶ୍ୱାସରୁଦ୍ଧ ନ କରି ମୁଁ ଈଶ୍ୱରଙ୍କ ନିକଟତର ହେବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ଏ ସଂସାର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଛାଡ଼ିକି ଯାଅନି।
ବାହାରି ଯାଉ ସେଠୁ।
ହଁ,
ପଶି ଯାଇଥିଲି ଭିତରେ ପୁରା।
ଭିତରେ ବଜାଇଦେଲ।
ଯେତେବେଳେ ଡାଇଲଗ କୁହେ, ଡାଇଲଗ କୁହେ, ଭିତରେ ପୁରା ପଶିଯାଏ। ଭିତରେ ନ ପଶିଲେ ସେ ଆସିବନି, ସେ ଆସିବନି, ସେ ମନ ଭିତରେ ଇଏ ଆସିବନି କି ଲୋକମାନଙ୍କ କ୍ଲାପିଂ ହବ ଯେ ପର୍ଯ୍ୟନ୍ତ ନ ଅଛି।
ହୁଁ।
ବୁଝିପାରିଲେ? ମୁଁ ସେତେବେଳେ ଫିଲ୍ କଲି ଯେତେବେଳେ କ୍ଲାପ୍ କଲି।
କୃଷ୍ଣାୟ ବାସ। ହୁଁ।
ଯେତେବେଳେ ମୁଁ ଫିଲ୍ କଲି, ସେତେବେଳେ ଫିଲ୍ କଲି ଯେତେବେଳେ କ୍ଲାପିଂ ହେଲା। ତାପରେ ମୁଁ ଜାଣିଲି ଯେ ନାଇଁ, ଆକ୍ଚୁଆଲି ଆଧ୍ୟାତ୍ମିକର ଇଏକୁ ନେଲା ପରେ ଲୋକମାନେ ସେତିକି ଭିତରକୁ ଯାଆନ୍ତି ଭଗବାନଙ୍କ ଇଏଟାକୁ।
ହୁଁ।
ମୋତେ ଭଗବାନ କାହିଁ ଏମିତିଆ ଜିନିଷ ଦେଲେ, ତ ଧୀରେ ଧୀରେ ପୁରଉଛନ୍ତି।
ନାଇଁ, ତମ ଗୃହସ୍ଥ ଧର୍ମଠୁ ବଡ ଧର୍ମ କିଛି ନାହିଁ। ସେଇ ଜିନିଷ ମୁଣ୍ଡରେ ରଖିଥା, ହେଲା। ତେଣୁ ଏଇଠି ରହିକି ଭଗବାନଙ୍କୁ ଡାକିବା ସେଇଟା ତାର ଜିନିଷ ଅଲଗା। ପୁରା ତ ସବୁ ଛାଡି ଦେଇକି ଭଗବାନଙ୍କୁ ଡାକିବା ସେଇଟା ଅଲଗା। ସବୁ ମୁନି ଋଷି ମାନେ ବିବାହିତ। କୌଣସି ମୁନି ଋଷି ଦେଖିଛେ ଅବିବାହିତ ଅଛନ୍ତି? କୌଣସି ମୁନି ଋଷିଙ୍କର ନାହିଁ ଯେ ଏମିତି ସଂସାର ନାହିଁ। ସଂସାର ଭିତରେ ରହିକି ସେମାନେ ମହାଋଷି।
ପ୍ରେମାନନ୍ଦ।
ସେଠି ଯାଇ ହବନି ନା।
ଯିବା ନା?
ଯେ
ଭାବିଥିଲି ଏଇ 10 ଦିନ ଭିତରେ ପଳେଇ ଆସିଥାନ୍ତି। ଯିବା, ଶୀତ ଦିନ ଯିବା, ଆଉ ଅଫ୍ ନେଇ 4 ଦିନ ଯିବା ଆଉ।
ରାତି 2ଟାରେ ସେଠି ଦେଖା କରିବା ପାଇଁ ବି, ମାନେ ତମେ ତାଙ୍କର ପ୍ରବଚନ ବି ଶୁଣିପାରିବ, ଯୋଉଟା ଏକାନ୍ତ ବାର୍ତ୍ତାଳାପ। ତମେ ଯାଇକି ସେଠି ରହିବାକୁ ପଡିବ, ଚିଟ୍ ଦେଇକି ତମେ ବସିକି ପଢିବାକୁ ପଡିବ। ସେଟା ତ ପସିବଲ ହବନି।
ହବନି କାହିଁକି? Everything is possible.
ସେଥିପାଇଁ ସମୟ ବାହାର କରି ଯିବାକୁ ପଡିବ। କୋଉ ଦିନ ତମ ବାରି ପଡିବ, କଣ କରିବ, ସେଥିପାଇଁ ଟିକେ ଅଧିକ ଦିନ ଯୋଉମାନେ ରହୁଛନ୍ତି ସେମାନେ ଟ୍ରାଏ କରିବେ। ଆଜ୍ଞା। ଆଜ୍ଞା।
ନାଇଁ।
ସେମାନେ ଭଲରେ ରୁହ, ଏମିତି
ଆଈ କାନ୍ଦୁଛନ୍ତି କାହିଁକି? ନାଇଁ, ଏମିତି ନାଇଁ।
ଏତେ ତ କଷ୍ଟ କଲଣି, ଏତେ ତ ଇଏ ହେଲଣି।
ଆଜ୍ଞା।
ମୋର ଗୋଟିଏ ପିଲା ଦରକାର, ଖଣ୍ଡେ ଜାଗା ଦରକାର।
ଆଜି ହବ ଛେନା ତରକାରୀ। ଭଲ କି ଚକଟିବାକୁ ପଡ଼ିବ। ମୁଁ ଏତିକି ଏବେ ଗୋଲ କରିକି ରଖିଦେଲି, ପୁଣି ଇଏ ଏତିକି କଟା ହେବ ପିସ୍ ପିସ୍ କରିକି। ତ ହଉ, ମୁଁ ଏବେ ରଖିଦିଏ ଫ୍ରିଜ୍ରେ, ଟିକେ ହାର୍ଡ଼ ହେଇଯାଉ। ଯେହେତୁ ଏଇଟା ମାନେ କିଣା ବାଲା ଛେନା ନା, ତ ସେଥିପାଇଁକା ଟିକେ ବେଶୀ ସଫ୍ଟ ରହୁଛି, ମାନେ ଅଲଗା ଟିକେ ଲାଗୁଛି ଆଉ। ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଡୁଗୁ ପଳେଇଲାଣି ସ୍କୁଲ, ତ କେତେବେଳୁ ଯାଇସାରିଛି ସେ। ଆଉ ତୁଷାର କ'ଣ ସେପଟେ କାମ କରୁଛନ୍ତି। ତ ମୁଁ ଏବେ ଆସିଲି। ତ ମୁଁ ଯେହେତୁ ଚୁଟିରେ ଟିକେ ଅଏଲିଂ କରିଦେଇଥିଲି, ତ ଏବେ ମୁଁ ହେୟାର ୱାଶ୍ କଲି। ବାପରେ, କେମିତି ଦେଖାଯାଉଛି ଫେସ୍! ଦୂରକୁ ନେଇଯାଏ, ଦୂରକୁ ନେଇଯାଏ, ବଡ଼ ଖତରନାକ ଦେଖାଯାଉଛି। ମୁଁ ତ କାଲିଠୁ ବ୍ଲଗ୍ ସେମିତି କିଛି କରୁନି, ସେଠୁ ରହିଯାଇଥିଲି, ଆଉ କିଛି କଲିନି। ମୋତେ ଆକ୍ଚୁଆଲି ଇଚ୍ଛା ହିଁ ହେଉନି ବନେଇବା ପାଇଁ, ମୋତେ ଭଲ ଲାଗୁନି, କେଜାଣି କାହିଁକି ଜମା ବି ଭଲ ଲାଗୁନି, ତ ଇଚ୍ଛା ହେଉନି କିଛି ଭିଡ଼ିଓ ବନେଇବା ପାଇଁ। ତାପରେ ଚାଲିଛି କ'ଣ କାମ, ରୋଷେଇ। ରୋଷେଇ ଆଜି ଛେନା ତରକାରୀ ହେବ, କିନ୍ତୁ ଏ ଛେନା ମୋତେ କାହିଁ ଏତେ ଠିକ୍ ଲାଗୁନି। ତଥାପି ଦେଖିବା, ମୁଁ ରଖିଦେଇଥିଲି ଫ୍ରିଜ୍ରେ କିଛି ସମୟ ଟିକେ ହାର୍ଡ଼ ହେବା ପାଇଁ, ମାନେ ଟାଇଟ୍ ହେବା ପାଇଁ। କ୍ୱାଣ୍ଟିଟି ସବୁ ଠିକ୍ଠାକ୍ କରିକି ମେଜରମେଣ୍ଟ କରିକି ସବୁ କରିଛି ଯେ ଫିର୍ ବି ଡାଉଟ୍ ଅଛି, କାରଣ ସେ ଛେନାଟା ଅଲଗା ଲାଗେ କିଣା ଛେନା। ମୁଁ ଆକ୍ଚୁଆଲି ଭାବିଲି କି 3-4 ପ୍ୟାକେଟ୍ କ୍ଷୀର ଆଣିକି ଛିଡ଼େଇକି କରିବି ବୋଲି, ତାପରେ ଟିକେ ଲେଜି ହେଇଗଲି, ମାନେ ନାଇଁ ଥାଉ। ହଉ, ଚା ପିଇଦେ। ଟାଟା। ଟିକେ ମୋବାଇଲ ଧରି କଲାବେଳେ ଆକ୍ଚୁଆଲି କଷ୍ଟ ହେଉଛି। ହଉ, ମୁଁ ଆସିଗଲି ଏବେ କିଚେନକୁ। ବର୍ତ୍ତମାନ ଟିକେ ଛାଣିକି ରଖିଦେବା, ତାପରେ ମସଲା ମସଲି ରେଡ଼ି କରିବା। ମସଲା କ'ଣ, ଖାଲି ମୋତେ ନା କାଜୁ ଫାଜୁ ବାଟିଲେ ଭଲ ଲାଗେନି ସତ କଥା। ମୁଁ ଖାଲି ପକେଇବି ଏଥିରେ ଧନିଆ, ଜିରା, ଏଇସବୁ ମସଲା ବଟା ହେବେ। ଆଉ ଡୁଗୁର ଖାଲି ଭେଣ୍ଡି ଭାବିଛି, ଖାଲି ଭେଣ୍ଡି ଭାଜିଦେବି, ତାର ହେଇଯିବ ଖାନା। ତାକୁ ଗୋଟେ ଭେଣ୍ଡି ଦରକାର, ସେ ସବୁବେଳେ ତାକୁ ଭେଣ୍ଡି ଏତେ ପସନ୍ଦ ଅଛି, ସେ ଖାଲି କହୁଛି ମୁଁ ଭେଣ୍ଡି ଖାଇବି, ଦିଅ ଲେଡି ଫିଙ୍ଗର ଖାଇବି, ମୋତେ ଲେଡି ଫିଙ୍ଗର। ଏଇ ଏତେ ବଡ଼ କ୍ରିମ୍ କଣ ଖାନା?
ଏଇଟା ଖାଇ ତମ ପାଇଁ ଅଛି।
ଭିଡିଓଟା ଏୟାରପୋର୍ଟ ଖେଳନା ନେଇକି ଆସିଛୁ।
ମୋ ପାଇଁ ଦହିବରା, ଆଳୁଦମ,
ଦହିବରା, ଆଳୁଦମ and Puri. And this is ଏଇଟା ହେଉଛି ଠାକୁରଙ୍କର, ସେମାନେ ଖାଇଛନ୍ତି ସବୁ।
banana cake, ବିଭୂତି ଯୋଉ
ଆମେ ବିଭୂତି ଲଗେଇକି ଆସିଛୁ।
ବାବା, ସାଇ ବାବାଙ୍କର
ଚାଲ, ଗୋଡ଼ ଗୋଡ଼ ବାବା ଆଗ ଗୋଡ଼।
ବାବୁ, ଇସ୍କନ ବନ୍ଦ ଥିଲା।
ବାବାଙ୍କ ବିଭୂତି। ଆଚ୍ଛା, ହଁ।
ବିଭୂତି ଲଗେଇକି ଆସିଛୁ।
ହଁ।
ଆଚ୍ଛା।
ଆମେ ସେଠି ବହୁତ ଲଗେଇକି ଆସିଛୁ। ଆଉ ଆମେ
ସେମିତି
ନା।
ସବୁ ବେଶୀ।
ଚାଲିଛି ମସଲା କଷା। ଏପଟେ ଛାଣିକି ରଖିଦେଇଛି, ଆଳୁ ଭାଜି ଦେଇଛି। ମସଲା ଏବେ ଆମର ରେଡ଼ି ହେବାକୁ ଯାଉଛି ଆଉ ଛେନା ତରକାରୀ ରେଡ଼ି। ହଉ, ରେଡ଼ି। ଭଲ ଲାଗୁନି ଜମା, ମାନେ ଏତେ ଜୋରେ ମୁଣ୍ଡ ବୁଲଉଛି ଖାଲି।
ଗରମ ହଉଛି ନୁହଁ? ଚୁଟି ସଫା ହେଇଥିଲା, ଚୁଟି ପୁରା ଟେକା, ଚୁଟି ଜମା ବି ମୁଁ ଖୋଲୁନି। ମଝି ମଝି ଚୁଟି ଖୋଲା ବାବା ରେ ବାବା, ଚୁଟି ଖୋଲିବି ତ ମର जाएगा ରେ ବାବା। ହୋ ହୋ ହୋ। ଖାନା ଭାତ, ଛେନା ତରକାରୀ, ସାଲାଡ଼, ଜହ୍ନି ପୋସ୍ତ, ଇଏ ହେଲା ଆମର ଖାନା। ଚାଲ ଚାଲ ଖାଇଦବା ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ। ବୁକ୍ଟା ନେଇଯା, ତାର ବୁକ୍ଟା। ଏଥିରେ କିଛିଟା ଭ୍ୟାକ୍ସିନ୍ ତାର ଅଲରେଡ଼ି ସେ ନେଇଯାଇଛି, ଯୋଉଟାକି ପକା ହେଇନି ଏପର୍ଯ୍ୟନ୍ତ, ଟିକେ ଭୁଲଭାଲ ହେଇଯାଇଥିଲା। ଚାଲ। ଶୋଇପଡ଼ିଛୁ? କୁଆଡ଼େ ଯାଉଛୁ ତୁ? ଆଜି କ'ଣ କରିବୁ?
କିଛି ନୁହେଁ।
ଆଁ?
କିଛି ନୁହେଁ।
କାହିଁକି?
କିଛି ନୁହେଁ, କିଛି ନୁହେଁ ତ କିଛି ନୁହେଁ।
ହଉ ତାହେଲେ ଠିକ ଅଛି, ଚାଲ।
ମୁଁ ଖାଲି ହାତ ଦେଖେଇଦେବି, ଗୋଡ଼।
ଦହିବରା। ଚାଲିଲୁ ଆମେ। କୁଆଡ଼େ ଯାଉଛୁ?
ମୁଁ ଖାଲି ହାତ ଦେଖେଇଦେବି, ଗୋଡ଼ ନୁହେଁ।
ଆଚ୍ଛା ହଉ, ଯିବା ଚାଲ। ଏପଟେ ବିଲକୁଲ ବର୍ଷା ନାହିଁ, ଆସୁଛି ଧୀରେ ଧୀରେ ଖରା ଏପଟେ। ଦେଖୁଛ ନା, ଏଠି ବର୍ଷା ନାହିଁ, ଖରା।
ସେପଟେ।
ସେପଟେ ବର୍ଷା ହଉଛି ଆମ ପଟେ, ଏପଟେ ଖରା ହଉଛି।
ପୁରୁଣା ନାଟକ।
ତତେ ଟେଷ୍ଟ କରାହଉଛି
ଟେଷ୍ଟ ମାନେ?
ଯେ କି ତୁ ଭଲ ପଢୁଛୁ କି ପଢୁନୁ, ତୁ ଜାଣିପାରୁଛୁ କି ଜାଣିପାରୁନୁ, ଏସବୁ ଟେଷ୍ଟ କରାହଉଛି।
ଓ ସନ୍ ବସା।
ହୁଁ।
ଏମିତି କରିଗଲେ।
ହୁଁ।
ମୁଁ ତ କିଛି କରୁନି ତ, ମୁଁ କିଛି କଥା କରୁନି, କିଛି କରୁନି।
ହୁଁ। ସନ୍କୁ ଓଡ଼ିଆରେ କଣ କୁହନ୍ତି?
ସନ୍କୁ ଖରା।
ହୁଁ।
କମ୍ପ୍ଲେନ୍ କରିଥିଲେ ନା ବିଜୁ ପାଇଁ, ସେ ରହିଲାନି
ହୁଁ, ସନ୍କୁ କଣ କୁହନ୍ତି?
କୁହନ୍ତି
ହୁଁ।
ସେଇଥିପାଇଁ।
ସୂର୍ଯ୍ୟୋଦୟ।
Very good. ଆଉ ମୁନ୍କୁ?
ମୁନକୁ ଜହ୍ନ ମାମୁଁ।
ମ୍ୟାଡ଼ାମ କହିଥିଲେ
ହୁଁ, ଭ୍ୟାକ୍ସିନ୍ ନେଇଛ ସବୁ।
ଏଇଟା ସେକେଣ୍ଡ ନାଟକ ଆସିପାରିବ,
ଏପଟେ ସବୁ ବେବିର ଭ୍ୟାକ୍ସିନ୍ ଗୁଡ଼ା।
ସେକେଣ୍ଡ ନାଟକ କରିବ, ଥାର୍ଡ଼ ନାଟକ କରିବ।
ଦେଖ କୁକୁର।
ଆମେ ଆସିକି ପହଞ୍ଚିଗଲୁ ଏଠି।
କଣ ଛୋଟିଆ ଫିର ବି ମୁଁ ମୋର ଗୋଟେ ଯିବ ଯେତେବେଳେ ମୁଁ ବି ହାଇଟ୍ ଦେବି ନା ତଡ଼କା ତଡ଼କି ତଡ଼କା।
ମିଛ ମିଛିଲେ
ସିଏ ତେଡ଼ିକି ଯିବେ, ଆମେ ଗୋଟେ ତେଡ଼ିକି ନ କଲେ କଣ ହବ?
ପହଞ୍ଚିଗଲୁ ଆମେ।
ଆଉ ପାଟିରେ ଘୋଷି ପଶିଲା ପରେ ତ ଆମେ ଛାଡ଼ିବାର ନାହିଁ, ଜାଣିଥିବୁ।
ମିଛ କୁହନି, ଆମେ
ମିଛ କାହିଁକି କହିବି ଏପଟେ ତମ।
ମୋ ପ୍ୟାଣ୍ଟରେ ମୁଣ୍ଡ ଭିଡ଼ି ଦେବୁ ଏକାଥରେ।
ପହଞ୍ଚି।
ଆମେ ଆସିକି ପହଞ୍ଚିଗଲୁ କ୍ଲିନିକ୍ ପାଖରେ। ତ ଆପଣମାନେ ଯେହେତୁ ପଚାରନ୍ତି, ମୁଁ ଭାବିଲି କି ଆଜି ଟିକେ ଭିଡ଼ିଓ ବନେଇଦେବି। ତ ଦେଖନ୍ତୁ, କ୍ଲିନିକ୍ର ନେମ୍ ହେଉଛି କିଡ୍ସ ବେଷ୍ଟ ପେଡ଼ିଆଟ୍ରିକ୍ କ୍ଲିନିକ୍। ତ ଡୁଗୁ ଷ୍ଟାର୍ଟିଂରୁ ରଶ୍ମି ମ୍ୟାମ୍ଙ୍କ ପାଖରେ ହିଁ ଦେଖାଏ ଆଉ ଡକ୍ଟରଙ୍କ ନାଁ ହେଉଛନ୍ତି ରଶ୍ମି ପଟ୍ଟନାୟକ ମ୍ୟାମ୍। ତ ଆପଣମାନେ ବି ଚାହିଁଲେ ଯାଇକି ଦେଖା କରିପାରିବେ। ଆଡ୍ରେସ୍ ହେଉଛି ଶୈଲେଶ୍ରୀ ବିହାର। ଆଉ ଯଦି କମେଣ୍ଟରେ ପଚାରିବେ ତ ମୁଁ ପୁରା ଡିଟେଲ୍ସ ଦେଇଦେବି।
ଦେଖିବୁ, ଦେଖୁନୁ ରାଧା ଦେଖିଲା କିଛି ନାହିଁ।
ଆମର ଗୋଟେ ମିଟୁ ଅଛି କି ଦେଖିଲୁ?
ହଁ, ଦେଖିଲୁ ମିଟୁ ଅଛି
ମିଟୁ ଅଛି ଆମର ଏଠି?
ହଁ।
କୋଉଠି ଅଛି ଦେଖିଲୁ, ମତେ ଦେଖା ଟିକେ।
କାଇଁ? ମିଟୁ କାଇଁ?
ମିଟୁ କାଇଁ?
ସେପଟେ ବାହାରେ।
କୋଉ ପରିବାର ଏଇ ବୁଲିଲା, ବୁଲିଲା,
କୋଉ ଘରେ? କୋଉ ଘରେ ଅଛି?
କେମିତି ବୁଲିଲା?
ସେଇଠି ବାହାରେ।
ବାହାରେ ଅଛି? ନାଇଁ, ଭିତରେ ବି ଗୋଟେ ମିଟୁ ଅଛି ଦେଖ।
ମିଛ କୁହନି।
ସତରେ ଖୋଜିଲୁ, ଚାରିପଟେ ଖୋଜ କୋଉଠି ଅଛି।
ନାଇଁ ନା ନା, ସେଇଟା ଚାଲିବନି ବିଲକୁଲ।
ଦେଖି ଦେଖି ଦେଖି। ହଁ, ଏଇଠି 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 ଚାଲିଲା, ଏଇଠି ଚାଲିଲା।
କିନ୍ତୁ ମିଟୁ ଅଛି ତ, ମିଟୁ ତ ଅଛି ନା?
ଏଇଟା ତ ମିଟୁ ନୁହେଁ।
Baby finish.
Mitu କେତେବେଳେ?
Finish. Dugu finish.
ନା, କିଛି ନାହିଁ, ମୁଁ Just clean କରୁଛି।
finish
Very good.
ହଁ, ଗୁଡ ଗାର୍ଲ।
ନାଇଁ, ଆମେ କିଛି ନାହିଁ।
ହଁ, ଏମିତି ବସ।
କିଟା ନାନୀ କିଛି
Very strong girl. Muji strong girl. Finish.
ହଁ,
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖିଲୁ, ଏଇଟା ଦେଖିଲୁ,
ବାର୍ଡସ ନା ପିକକ୍ ଜାଣିଛ କି? ପିକକ୍ ଦେଖିଛ ତମେ?
ହଁ।
ପିକକ୍ ଦେଖିଛ?
ପିକକ୍ ଦେଖିଛୁ?
ନା।
ପିକକ୍ ଦେଖିନ?
ପିକକ୍ କିଏ?
ଦେଖିଥିବ ନା।
ନା, ମିଟୁ ତ ମିଟୁ।
ମିଟୁ କଣ? ମିଟୁଟା ତାହେଲେ କଣ?
ଆଉ ବାର୍ଡସ ର ନାଁ କୁହ।
ମିଟୁ ସେଠି ବୁଲୁ
ନା, ମୁଁ ଜାଣିନି ଆବାଜ ନା।
କହିଲେ ସବୁ।
ପିଜିଅନ ଦେଖିଥିବ।
ପିଜନ ତ ଆମ ଘରେ ବୁଲୁଛନ୍ତି।
ଅଛି ନା?
ଆମ ଘରେ ପିଜନ ବୁଲନ୍ତି।
ଏଇଠି ଦେଖ, ଇଏ ଆଖିର ନାଁ କଣ?
ଏଇଠି ୟା ନା କଣ କହିଲୁ?
ଏଇ ବାର୍ଡ କଣ?
ମନେ
ଏଇଟା କଣ ମାମା? ଫିନିଶ।
ଜାଣିପାରିଲିନି ନା କଣ ବୋଲି।
ନିଅ।
ମାମା ଫିନିଶ।
ଡୁଗୁ କେତେ ଖୁସି ଦେଖନ୍ତୁ, ଖାଲି ମ୍ୟାମ୍ଙ୍କ ପଛେ ପଛେ ଗୋଡ଼େଇଛି ଗିଫ୍ଟ ପାଇଁ ଆଉ ସେ ବହୁତ ଖୁସି ଅଛି ଆଉ ଆମେ ସମସ୍ତେ ବି ଖୁସି ଅଛୁ। ସେ ପୁରା କୋଅପରେଟ୍ କଲା ଆଉ thank you so much ମ୍ୟାମ୍କୁ ଯେ ପୁରା ଫୁଲି ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ପୁଷ୍କିନର ପୁରା ଟେକ୍ କେୟାର କରନ୍ତି ସେ।
Good Mama, I proud of you.
Two time ଚଷମା।
Very good.
ତତେ ଆସିଗଲା ତ ଗିଫ୍ଟ ମିଳିଗଲା ତତେ।
ଚାଲ ଗିଫ୍ଟ ଦେ। ଯଦି ମିଟୁ ନଥିବ ତାହେଲେ କୁକିଂ ସେଟ୍ ଗୋଟେ ଦେଇଦେବି, ହେଲା?
ହଁ, ଯଦି ନେଇକି ଯିବା ହେଲା।
ହଁ ହଁ ହଁ,
ମିଟୁ ଗୋଟେ କାଟିବନି, ମିଟୁ କାଟିଦେଲେ କାନ୍ଦିବ।
ହଁ, କହ,
ନା ମିଟୁ କରିବାନି ତ।
କଣ ପାଇଲୁ?
ହଉ, ଆମେ ଆସିଲୁ କିଡ୍ସ ବେଷ୍ଟ କ୍ଲିନିକ୍,
ମତେ ଡାକ ମାମା, ମିଟୁ
ହଁ, ସେ
ପେଡିଆଟ୍ରିକ୍ କ୍ଲିନିକ୍। ତ
ମତେ
ସେଠି ଗୋଟେ
ଆପଣଙ୍କୁ ସର୍ଟସରେ
ଡାକ ମାମା,
ପା ପୋଛା ଆଣିକି ବାହାର ପକେଇଦେ।
ପୁରା ଦେଖେଇଦେବି ଭଲରେ।
ମାମା, ମାମି, ମାମି,
ଆଜ୍ଞା।
ହଁ
ମିଟୁ ମତେ ଡାକିବ, କୁପି ଡାକିବ, କୁପି କୁପି।
ହଁ, ଓକେ। ତ ଆଉ ଥରେ ବ୍ୟାକ୍ କଲାବେଳେ ଦେଖେଇଦେବି। ତ ମୁଁ ସର୍ଟସରେ ପୁରା ଦେଖେଇଦେବି ସବୁ ଜିନିଷ।
ବଢିଆ ଲାଗେ।
ତ ଆପଣମାନେ ବି ଚାହିଁଲେ ମ୍ୟାମ୍ଙ୍କ ପାଖକୁ ଆସିପାରିବେ, ସାର୍ଙ୍କ ପାଖକୁ ବି ଆସିପାରିବେ।
ମୁଁ ବାହାରିଲି ବାହାର ପଟେ ଦେଇକି, ବାହାର ବାଲକୋନି।
ଡୁଗୁ ତ ଫାଷ୍ଟରୁ ମ୍ୟାମ୍ଙ୍କ ପାଖକୁ ହିଁ ଆସୁଛି।
ନହେଲେ ସେଇ ଯୋଉ ତୋ ପାଖରେ ଯୋଉ ପୋଛା ଅଛି, ସେଇଟା ପକେଇଦେ।
ତ ଆଜି ମୁଁ ପୁରା ସକ୍ ହେଇଗଲି ଯେ ଡୁଗୁ ବିଲକୁଲ ବି କାନ୍ଦିଲାନି।
ଯୋଉ ତୋ ଇଏ
Very good, very good, my girl.
ବଡ ହେଇଗଲାଣି।
ତୋର କଣ କହିଲୁ,
Yes, you are ଆଚ୍ଛା, ଦେଖିଦେ, ପଚାରିଦବା ତାକୁ, ଦେଖିଦବା ମିଟୁ ଯଦି ଥିବ।
ଝୁଡ଼ୁଙ୍ଗ ପାଇଁ କଣ ୱିନ୍ସ ପୋଟଳ
ଆମେ ପଚାରିଦବା ଯଦି ମିଟୁ ଥିବ, ଦେନ୍ ମିଟୁ ନବା।
ଆଗକୁ ଦେ, ଆଗକୁ ଦେ।
ବାଜିବ ମିଟୁ, ନହେଲେ ରାଗିଯିବ।
ହଁ, ମିଟୁ ରାଗିଯିବ। ମିଟୁ ଦେଖିବା, ଯଦି ମିଟୁ ଥିବ ତାହେଲେ ଦେଖୁ ଦେଖୁ କରିବା ହେଲା।
କେମିତି ହଉଛି ସେ?
ହଁ, ସେ ତାର ଦେଖୁ କୋଉଟା ମିଟୁ ଦେଖୁଛେ।
ଏଇଟା ଏଗୁଡ଼ା
ଆରେ ବା,
ମ୍ୟାଡ଼ାମ, ଏଗୁଡ଼ା ପ୍ୟାରେଟ ନା ନାଇଁ?
ବେବି, ମୁଁ କହିଦେଲି ସେ ମିଟୁ ଆଣିଲେ ତ ଦେବେ ହେଲା।
ହଁ ହଁ
ମିଟୁ ଆଣିଲେ ତ ମୋ ଧନକୁ ମିଟୁ ଦେବେ, ଠିକ ଅଛି?
ହଁ ହଁ ହଁ।
ହଁ, ଏବେ ହାପି?
ଆଲମାରି ତ ପୋଟଳ ପକେଇଲେ
କେତେ ଛୁଟି
ହଁ, ସେ ଛୁଟି ଛୁଟି ଯେ ସେ ଛୁଟି ଆସିବନି। ଆମର ବିగ్ ବିగ్ ଫିସ୍, ସେ କାମି କରିଦେବେ, ତାକୁ କାମି ଦେବେ।
ହଁ କି ମିଟୁ କାମି କରିବନି,
ହଁ
ଫୁଟଣ
ମିଟୁ କାହିଁକି କିଛି କରିଦବ।
ସେ ଗୋଟେ ଥିବ ଦେଖ, ଗୋଟେ କାଚରେ ଦେଖିବ ଯେମିତି ଜିରା ଯୋଉଠି ଅଛି ଏଠି
ମିଟୁ ମାରିବନି, ମିଟୁ ତ କାମୁଡ଼ିବନି,
ହୁଁ
ଅଛି।
ମାଛି କାମୁଡ଼ିଦବ।
ହୁଁ
ଆରେ ଏଇଟା ବଡ ମାନେ ବଡ ପୁରା ଇଏ ଭଳିଆ ସାଉଣ୍ଡ ହଉଛି, ମିଟୁ ଭଳିଆ, ମିଟୁ ଭଳିଆ
ହଁ
ନାହିଁ ନାହିଁ, ଏଠି ଅଧିକା ରେଟ୍।
ସାଉଣ୍ଡ କରୁଥିଲା।
ହୁଁ
ଦି ପ୍ରକାର ମିଟୁ ମିଳିବେ।
ଏଇଥରକ ଗଲେ ଆଣିବା।
କଣ
ମିଳୁନା, ମିଳୁଛନ୍ତି ସେ ନେବୁ ଫୋନ।
ମୁଁ ଯଶୀପୁର ଯାଇଥିଲି, ପୁରା ଶୁଆ ପୁରା ବସା ବସି ହେଇଛନ୍ତି, କିନ୍ତୁ ସେ ଟାଇମ୍ରେ ଅଣ୍ଡା ଦେଉଛନ୍ତି। ମୁଁ ପଚାରିଲି, ମିଳିବେ ଛୁଆ? ନାହିଁ, ସଂକ୍ରାନ୍ତି ପରେ ମିଳିବେ, ମକର ସଂକ୍ରାନ୍ତି ପରେ ଛୁଆ ମିଳିବେ।
ହୁଁ।
ହଁ,
ଗୁଡ ଗର୍ଲ ହେଲୁ, ମାମା ଖୁସି, ହାପି, ଜମା ନୋ କ୍ରାଇଂ, ଗୁଡ ଗର୍ଲ। ଏବେ ଯେତେବେଳେ ଆସିବୁ ଏମିତି ନେଇଯିବୁ ଭ୍ୟାକ୍ସିନ, କିଛି ଲାଗିବ ବି ନାହିଁ।
ସେଇଟା ଜୋରସେ ପଡେଇଲେ କାନ୍ଦିଲିନି।
ହଁ, ବାସ୍।
ଛୋଟା ଛୁଟିଟା, ଛୋଟି ଇଞ୍ଜେକ୍ସନ।
ହଁ। ହୁଁ। ତ ସରିଗଲା ଫାଇନାଲି। ଯାହା ହଉ, ମୋ ଯୋଉ ଡର ଥିଲା, ମୋ ଡୁଗୁଟା ଷ୍ଟ୍ରଙ୍ଗ ଗର୍ଲଟା, ଷ୍ଟ୍ରଙ୍ଗ ଗର୍ଲ, ଚୁଙ୍ଗୁଲୁ ଚୁଙ୍ଗୁଲୁ ଆ ମୋ ହାତର। ହଉ, ଆମେ ଚାଲିଲୁ ଏବେ ଘରକୁ। ମିକ୍ସଚର ଦେଖିଦେ। ହଉ, ଆମେ ଆସିକି ପହଞ୍ଚିଗଲୁ। ଟିକେ ଏତେ ହାଇଟ୍କୁ ଟିକେ ଦରକାର ନାହିଁ ଲୋ ଧନ, ସେତିକି।
ଆଉ ଚାଟ ଖାଇବି,
ଦଉଛି ଚାଟ, ପାପଡ଼ି ଚାଟ ତ
ଏଇଟା ମାମା ପାଇଁ ଆସିଲା।
ଆଉ ଗୁପଚୁପ ଦୋକାନ ଏଇଟା ଦେଖୁଛି, ପୁରା ଯାଉଛି ସେ।
ହୁଁ,
ଦେଖି ପଡ଼ିବ ତା।
Very good. ବାବାଲୋ, ହାପି, ଟେଷ୍ଟି ଲାଗୁଛି? ଗୁଡ୍। ପ୍ରଥମ ଚାଟ୍ ଯିଏ ଖାଉଛି, ଟେଷ୍ଟି କିନ୍ତୁ ନା।
ପାଣି ଗୋଟେ ଦେ।
ହଉ, ମୁଁ ଗୁପଚୁପ ଫିନିଶ କରିଦେଲି, ଏବେ ଖାଇବି ଚାଟ୍। ଟେଷ୍ଟି। ଇଏ ହେଲା ମୋର ଚାଟ୍।
ଅଧିକା ବେଶୀ ହେଲା ଭାତ।
ହଁ, ଆମର ସବୁ ମିଠା ମିଠି। ହଁ, କାଲା ଜାମୁନ ନିଆ ହେଇଛି।
ଗୋଟେ ମିଠା ଦେଇନାହିଁ, ମୁଁ ମିଠା ଦେଇଦେଲି।
ନାଇଁ, ଚାଲିଲୁ ଆମେ।
ଦେଇଥିଲି ସେ ଛତୁଟା କାଢ଼ିକି ଦେଇଥାନ୍ତା, ରେଡ଼ି କରିଦେଇଥାନ୍ତା।
ହଁ, ଆମେ ଖାଇବା ପିଇବା ସରିଲା। ବେବି, କଣ ଖାଇଲୁ?
ଦହି।
ଦହି। ତୁ ତ ଚାଟ୍ ଖାଇ।
ସେ ମେନ୍ ଜିରା ଫିରା କିଛି ନାହିଁ, ସେ କିଛି ପାଉନି।
ଓହୋ ହୋ।
ଖାଇଛି ଆଜି ଚାଟ ଦହି।
ହଁ, ଚାଟ୍ ତ ଖାଇଲୁନି, ସବୁ ଛାଡ଼ିଲୁ ମାମା, କିଛି ଖାଇଲୁନି, ଟୁ ସ୍ପୁନ୍ ବି ଖାଇନି।
ଭାତ ଟିକେ ଖାଇବ, ଖାଇଦେଲେ।
ଯାଇକି ଭାତ ଖାଇବୁ ନା, ଭାତ, ଡାଲି, ଭଜା, ଚିପ୍ସ କରିଦେବୁ।
ଚିପ୍ସ ତ ମସ୍ତ,
ଚିପ୍ସ ଖାଇଦବୁ, ତାପରେ ମେଡିସିନ ଖାଇଦବୁ।
ଚିପ୍ସ ତ ମସ୍ତ ନା, ମାମିର ଚିପ୍ସ ମସ୍ତ।
ଆଉ ଆଲୁ ଭଜା।
ଆଲୁ ଭଜା ବି ମସ୍ତ, ଚିପ୍ସ ବି ମସ୍ତ।
ହେଲା, ଖାଇଦବା। ଖାଇଦେଇକି ତୁ ତାପରେ ଯୋଉ ପାରାସିଟାମଲ ଯୋଉ ଖାଇଦବୁ, ଖାଇଦେଇକି ଛୋଇ ଛୋଇ।
ତାପରେ ଉଠିବା।
ମତେ ନଳି ପାମ୍ପଡ଼ ବହୁତ ହି ଭଲ ଲାଗେ।
ମୁଁ ହେଲା ମିଟୁ ନେବି, ମିଟୁ।
ଓକେ, ମୋ ପାଇଁ ଆଣିଲେ। ବାବା, ଏତେ ରେ ବାବାରେ।
ମୁଁ
ଖାଆନ୍ତି?
ହଁ।
ବାବାରେ। ହଉ, ପହଞ୍ଚିଗଲୁ ଆସିକି। ବେବି, ତୁ ରୁମକୁ ଯିବୁ ଏବେ, ଚେଞ୍ଜ କରିଦେବୁ। ହଉ, ମୁଁ ଚେଞ୍ଜ କରିଦିଏ। Bye bye. ମୁଁ ଯାଉଛି ଚେଞ୍ଜ କରିଦିଏ, ତାପରେ ଯାଇକି କ'ଣ ଖାନା ଅଳ୍ପ କିଛି ଯାହା ହବ। ଟାଟା। ସରିଗଲା ସବୁ କର୍ମ ଶେଷ।
ଖାଲି ଚିପ୍ସଟା କରିବା
ଏପଟେ ଭେଜ୍ ଆଇଟମ୍ ସବୁ, ଏପଟେ ତାଙ୍କ ନନଭେଜ୍ ଆଇଟମ୍। ଏବେ ଚିପ୍ସ ହବ, ଧୋଇ ଦେଇଛ ବୋଧେ ନା?
ସବୁ କରିକି ଛାଣିକି ଦେଇଛି।
ହୁଁ, ଚିପ୍ସ ଛାଣୁଛି,
ଖରାପ।
ପାଣି ପଡ଼ିଗଲା।
ଛାଣିଦେବା ଜଲ୍ଦି ଜଲ୍ଦି ଚିପ୍ସ।
କାଗଜଟା ଏଟା ଇଏ ନୁହେଁ, ଏଟା ପେନ୍ ନୁହେଁ।
ହଁ, ସାଗର ଭାଇ ତାଙ୍କ ରୋଷେଇ କରିଦେଇଛନ୍ତି। ଝିଅର ଡାଲି ଯୋଉ ଏଇଟା ହେଇଯାଇଥିଲା। ଏଇଠି ଅଛି ମାଛ ଡାଲମା କରିଛନ୍ତି, ଆଉ କ'ଣ କରୁଛନ୍ତି? ଆଉ ଭଜା କରିଦେଇଛନ୍ତି। ଝିଅର ଭଜା, ଭେଣ୍ଡି ଆଳୁ ଭଜା ବି କରିଦେଇଛନ୍ତି। ଭାତ ହେଇଯାଇଥିଲା। ଚାହା ମୋର ଅଛି, ଚା ଟିକେ ପିଇଦେବି। ମୁଁ ସବୁ କାଟିକି ବି ରଖିଦେଇଥିଲେ, ମୁଁ ଖାଲି ଏବେ ଛାଣୁଛି, ଗୋଳା ଗୋଳି କରିକି ଛାଣିବି। ଆଉ ସେ କାଟି ଦେଇଥିଲେ ସବୁ। ହଁ, ବେଷ୍ଟ ଡାଲମା କରୁଛ ଆଉ କ'ଣ? ମୁଁ ଛାଣୁଛି ଏପଟେ। ପାଣି ପିଇ ଯାଉଛି। ମାମା, କ'ଣ ଖାଇଲୁ କି ପାଣି ପିଉଛୁ?
ବାଏ।
ଡାଲମା ଭଲ ହେଇଛି? ଟେଷ୍ଟି।
ସେଇଥିପାଇଁ ତାକୁ ଡାକି ପାରୁନି,
ନାଇଁ, ଭାଇ ଆଇଡ଼ିଆରେ କରିଛି।
ହଁ,
କିନ୍ତୁ ଭାଇ କହିଥିଲା ମାଛ ଭାଜିନୁ, ମୁଁ ଭାଜି ଦେଇଛି।
ସେଥିପାଇଁ। ଆଉ
ମାଛ ଭାଜିଦେଲେ।
ନା, ବେଶୀ ପୋଡ଼ା ପୋଡ଼ା ନୁହଁ, ଜଷ୍ଟ ଅଳ୍ପ ଅଳ୍ପ ତେଲ।
ମାଛ ଭାଜିବା, ମାଛ ଭଜା ହବା ସିଷ୍ଟମ ମୁଁ ତ କହିଛି।
ଆଚ୍ଛା ମାମା, ହାତ କାଢ଼ିଲୁ
ହଁ, ବେଶୀ ଭାଜିବନି, ଜଷ୍ଟ ଟିକେ ତେଲ ଦେବ।
ଆମେ ପୁରା ବି କଞ୍ଚା କରୁନୁ।
ସେମିତି ନା?
ନା,
ହଁ।
ଆମ ଭଜା ସିଷ୍ଟମ କଣ?
ହୁଁ
ଜିରା ଫୁଟଣ ପଡ଼ିବ,
ପୁରା କଡ଼ା ନୁହଁ ପୁରା।
ହୁଁ
ତେଲ ପଡ଼ିଲା, ଫୁଟଣ ପଡ଼ିଲା।
ହୁଁ ହୁଁ। ହଉ, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଦେଇଦେଲି, ଏବେ ଏଇଠି ରଖିଛି। ମୋ ଡୁଗୁ ଏଇଠି ବୁଲୁଛି। ଧନଟା ଏଇଟା, ମାମା ଗେଲୁଟା। ମୋ ଡୁଗୁ ପୁରା ଷ୍ଟ୍ରଙ୍ଗ ଗର୍ଲ ନା? ହଁ।
ତମେ ତ ଆସିଲନି। ମୁଁ ତ ଥିଲି ଆମ ଘରେ। ହ୍ୟାଲୋ, ବସିଥିଲି।
ପଚାରିଲୁ, ପ୍ରିନ୍ସି ଦିଦି ଖାଇସାରିଲେଣି?
ପ୍ରିନ୍ସି ଦିଦି।
ଏବେ ମୋ ସାନ ନଣନ୍ଦ କଲ୍ କରିଛନ୍ତି ତ, ଆଉ ପ୍ରିନ୍ସି ସାଙ୍ଗରେ ଏବେ କଥା ହେଉଛି। ଆଉ ତାର ମନ ଖୁସି, କଥା ହେଲେ ମାନେ ବିଲକୁଲ ବି ଫୋନ୍ କାଟିବନି, ସେମିତି କଥା ହେଉଥିବ। ଆଉ କିନ୍ତୁ ଏବେ ଠିକ୍ଠାକ୍ ଅଛି, ଦେହ ସବୁ ଠିକ୍ଠାକ୍। ତ ମୁଁ ଏଇଠୁ ଏବେ ରହିଗଲି। ଜୟ ଜଗନ୍ନାଥ, love you all, Tata.